ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏପ୍ରିଲ 9 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହେବ। ଏନେଇ ଆଜି ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଯାତ୍ରା ଅନୁଷ୍ଠିତ ନେଇ ବାପା ଦେଶୀ ବେହେରା ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଛି। କୋଭିଡ କଟକଣା ଯୋଗୁଁ 7 ଦିନ ପାଇଁ ଯାତ୍ରା କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଯାତ୍ରାରେ ଦର୍ଶନ ନୀତିକାନ୍ତିକୁ ଅନୁମତି ମିଳିଛି। ତେବେ ମାଙ୍କ ସାହି ସାହି ଗଳିକନ୍ଦି ବୁଲିବା ଉପରେ ରୋକ ଲାଗିଛି। ଏବେ ପୁଣି ଯାତ୍ରା ଅନୁଷ୍ଠିତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସହରବାସୀଙ୍କ ମନରେ ଖୁସି ଆନନ୍ଦ ଦେଖାଦେଇଛି। 2 ବର୍ଷକୁ ଥରେ ପାରମ୍ପରିକ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବାର ବିଧି ରହିଛି। ଦକ୍ଷିଣ ଓଡ଼ିଶାର ଯାନିଯାତ୍ରା ମଧ୍ୟରେ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରସିଦ୍ଧି ରହିଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବର୍ତ୍ତମାନର 7 ଦିନ ଯାତ୍ରା ଲାଗି ଅନୁମତି ପ୍ରଦାନ କରିଛି। ପରବର୍ତ୍ତୀ ସମୟରେ ସ୍ଥିତି ଅନୁଧ୍ୟାନ କରି ଯାତ୍ରା ଅବଧି ବୃଦ୍ଧି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।